ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣଙ୍କୁ କୁମାର ପୂର୍ଣ୍ଣିମା ଏବଂ ଦୀପାବଳି ପାଇଁ ନିଶ୍ଚୟ ହେଲ୍ପ କରିବ। ଯଦି ଆପଣ କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଣି ନାହାନ୍ତି, ତାହେଲେ ବର୍ତ୍ତମାନ ଆନି ଯେଉଁ ପିଙ୍କ କଲର୍ର ଡ୍ରେସ୍ ପିନ୍ଧିଛି, ଇଏ ଗଞ୍ଜି ମ୍ୟାଟେରିଆଲ୍। ଏମିତି ମ୍ୟାଟେରିଆଲ୍ର ଆପଣ କିଣିପାରିବେ ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାଙ୍କୁ ହାଲକା ଡ୍ରେସ୍ ଭଲ ଲାଗେ, ତାଙ୍କ ଦେହକୁ ଯାହାକି କଷ୍ଟ ଦେଉନଥିବ, ସେଇ ଡ୍ରେସ୍ ପିନ୍ଧିଲେ ସେମାନେ ଖୁସି ହୁଅନ୍ତି। ତ ସେଇ ଟାଇପ୍ର ଡ୍ରେସ୍ ଆଣିବେ। ଅଧିକ ଲମ୍ବା ହାତ କିମ୍ବା ବହୁତ ବଡ଼ ବଡ଼ ଡ୍ରେସ୍ ହେଲେ ସେମାନେ କ୍ୟାରି କରିପାରନ୍ତି ନାହିଁ। ଯଦି ଆପଣ ଏ ଡ୍ରେସ୍ ଆଣିବାକୁ ଚାହୁଁଥିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇପାରିବି ନାହିଁ, କାହିଁକି ନା ମୁଁ ଆକୁ ଲୋକାଲ୍ ମାର୍କେଟରୁ ଆଣିଛି। କିନ୍ତୁ ଆପଣଙ୍କୁ ଡ୍ରେସ୍ ଭଲ ଭାବରେ ଦେଖାଇ ଦେଇଛି। ଆପଣ ଯଦି ଚାହିଁବେ, ଦୋକାନୀକୁ କହିକି ଏଇ ଟାଇପ୍ର ଡ୍ରେସ୍ ପରଚେସ୍ କରିପାରିବେ। ବର୍ତ୍ତମାନ ଯେଉଁ ଡ୍ରେସ୍ର ପିକ୍ ଆପଣ ଦେଖୁଛନ୍ତି, ମୁଁ ଗୋଟେ ପିକ୍ ଲଗାଇ ଦେଇଛି। ଏ ଡ୍ରେସ୍ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏ ଡ୍ରେସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ ଲେଖିବେ କମେଣ୍ଟରେ। ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେଠି ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ଫ୍ଲିପକାର୍ଟରେ ପହଞ୍ଚିଯିବେ ଆଉ ଏ ଡ୍ରେସ୍କୁ ଆପଣ ପରଚେସ୍ କରିପାରିବେ। ଏ ଡ୍ରେସ୍ର ପ୍ରାଇସ୍ ବହୁତ କମ୍, 400 ରହିଛି ୟାର, 400 ସମଥିଙ୍ଗ ରହିଛି। ଆପଣ କିଣିବେ ଯଦି, ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କ ସହିତ ଆଡ଼ୁ ସାଡ଼ୁ ଭିଡ଼ିଓ ସେୟାର କରେ ନାହିଁ, ଯାହାକି ଆପଣଙ୍କୁ ଲସ୍ରେ ପକାଇବ। ଏ ଡ୍ରେସ୍ ମୋତେ ପ୍ରାଇସ୍ଟା ବହୁତ କମ୍ ଅଛି, ତା ସହିତ କ୍ୟାପ୍ ରହୁଛି, ମାସ୍କ ରହୁଛି, ବ୍ୟାଗ୍ ବି ରହୁଛି ଆଉ ଛୋଟ ପିଲାମାନେ ବହୁତ ଖୁସି ହେଇଯିବେ। ଆନି ତ ବହୁତ ଖୁସି ହେଇଗଲା। ଆଉ ମୁଁ ସେଥିପାଇଁ କହୁଛି, ଯେହେତୁ ଆପଣମାନେ ଯେଉଁମାନେ ବି ଦେଖନ୍ତି ମୋର ଭିଡ଼ିଓ, ସମସ୍ତଙ୍କର ଛୋଟ ଛୋଟ ପିଲା ଅଛନ୍ତି ନା, ସେମାନଙ୍କୁ ଖୁସି ଦେବା ପାଇଁ ଆପଣମାନେ ବହୁତ କିଛି ଚେଷ୍ଟା କରନ୍ତି। ତ ଆପଣ ଏ ଡ୍ରେସ୍ ଯଦି ପରଚେସ୍ କରିବେ, ତାହେଲେ ପିଲାମାନେ ବହୁତ ଖୁସି ହେବେ। ମାସ୍କ ପିନ୍ଧିବେ, ଡ୍ରେସ୍ ସହିତ ମ୍ୟାଚିଂ ମ୍ୟାଚିଂ କରିକି ସବୁ ପିନ୍ଧିବେ, କ୍ୟାପ୍ ପିନ୍ଧିବେ, ବ୍ୟାଗ୍ ବି ପକାଇବେ ଆଉ ବହୁତ ଖୁସି ହେବେ। ଆଉ ମ୍ୟାଟେରିଆଲ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ପୁରା ଗଞ୍ଜି ମ୍ୟାଟେରିଆଲ୍ ଆଉ ଭଲ ଲାଗୁଛି, ଦେହକୁ ପୁରା ହାଲକା ଲାଗୁଛି। ଏମିତି ନୁହେଁ କି ହଁ ପୁରା ପିଲା ପିନ୍ଧିଲେ ତାକୁ କଷ୍ଟ ଲାଗିବ କି ଦେହକୁ କାଟି କାଟି ହେବ, ସେମିତି କିଛି ବି ନୁହେଁ। ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ଯେଉଁ ବ୍ୟାଗ୍ ରହିଛି, ବ୍ୟାଗ୍ରେ ଗୋଟେ ଚେନ୍ ଅଛି, ଗୋଟେ ହିଁ ପ୍ୟାକେଟ୍ ଅଛି, ଅଧିକ ନୁହେଁ। ବାସ୍ ଗୋଟେ ପ୍ୟାକେଟ୍ ଭିତରେ ସେ ବହୁତ କିଛି ଜିନିଷ ରଖିପାରିବେ। ଏ ଡ୍ରେସ୍ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ସବୁବେଳେ ନା ପଇସାଟା ମ୍ୟାଟର୍ କରେ ନାହିଁ କି କେତେ ପଇସା ପଡ଼ୁଛି। କିଛି ଜିନିଷ ନା ଆଖିକୁ ଏତେ ଭଲ ଲାଗେ ଯେ ଇଚ୍ଛା ହୁଏ କି ସାଙ୍ଗେ ସାଙ୍ଗେ କିଣିଦିଅନ୍ତି କି। ତ ଇଏ ସେଇ ଟାଇପ୍ର ଗୋଟେ ଜିନିଷ। ଏ ଡ୍ରେସ୍ ଆନିକୁ ଗିଫ୍ଟରେ ମିଳିଛି। ଏ ଡ୍ରେସ୍ ମୋ ଭାଉଜ କିଣିକି ଦେଇଛନ୍ତି, ଆନିର ମାଇଁ ଦେଇଛନ୍ତି ଆନି ପାଇଁ। ସବୁ ବର୍ଷ କୁମାର ପୂର୍ଣ୍ଣିମାରେ ଆନି ପାଇଁ ତା ମାଇଁ ହିଁ ଡ୍ରେସ୍ ମାନେ ପରଚେଜ୍ କରନ୍ତି, ଗିଫ୍ଟ କରନ୍ତି। ତ ଏ ବର୍ଷର ଇଏ ହେଉଛି ଆନିର କୁମାର ପୂର୍ଣ୍ଣିମା ଡ୍ରେସ୍। ସେକେଣ୍ଡ ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଏ ଜିନିଷ ବହୁତ କାମର ଜିନିଷ। ଆପଣ ଦେଖିପାରୁଥିବେ ଫ୍ଲୋରାଲ ପ୍ରିଣ୍ଟର ଯେମିତି ଗୋଟେ ବହୁତ ବଡ଼ ବେଡ଼ସିଟ୍ ରହିଛି। ଇଏ ବେଡ଼ସିଟ୍ ନୁହେଁ କି କମ୍ବଳ ବି ନୁହେଁ, ଇଏ ଏମିତି ଗୋଟେ ଜିନିଷ ଯାହାକୁ ଆପଣ ହାଲକା ହାଲକା ଶୀତ ଟାଇମ୍ରେ ଘୋଡ଼ି ହେଇପାରିବେ କିମ୍ବା ପ୍ରତିଦିନ। କିଛି ଲୋକଙ୍କର ନା ଏମିତି ଅଭ୍ୟାସ ଥାଏ, ସେମାନେ ଗରମ ଲାଗୁଥିବ କିନ୍ତୁ ସେମାନେ ଏସି ଚଲାଇବେ, ଘରକୁ ଥଣ୍ଡା କରିବେ, ତାପରେ ଗୋଟେ ପତଳା ଜିନିଷ କିଛି ଘୋଡ଼ି ହେବେ। କିଛି ଲୋକଙ୍କର ଏମିତି ନେଚର୍ ଥାଏ। ତ ଆମ ଘରେ ବି ସେମିତି ଲୋକ ଅଛନ୍ତି, ମୋ ହଜବେଣ୍ଡ ଆଉ ଆନି, ଏ ଦୁଇ ଜଣ ଯାକ। ତାଙ୍କୁ ଗରମ ଲାଗୁଥିବ, ସେ ଏସି ଚଲେଇବେ, ଥଣ୍ଡା କରିବେ। ଯଦି ବି ଥଣ୍ଡା ଲାଗୁଥିବ, ବର୍ଷା ହେଉଛି ବାହାରେ, ଥଣ୍ଡା ଲାଗୁଛି, ତାପରେ ବି ସେମାନେ ଏସି ଚଲାନ୍ତି, ଥଣ୍ଡା କରନ୍ତି, ତାପରେ ପୁଣି ଗୋଟେ କିଛି ଘୋଡ଼ି ହୁଅନ୍ତି। ତ ସେଇମାନଙ୍କ ପାଇଁ ଏ ଜିନିଷଟି ଏଇଟା ଆପଣଙ୍କୁ ମୁଁ ଆର ଲିଙ୍କ୍ ଦେଇଦେବି, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି। ଇଏ ବହୁତ ବଢ଼ିଆ ଲାଗୁଛି। ମାନେ ହାତରେ ଆପଣ ଏକାଠି କରିଦେବେ, ପୁରା ଏମିତି ଅଳ୍ପ ଟିକେ ହେଇଯିବ, କିନ୍ତୁ ବହୁତ ବଢ଼ିଆ ଜିନିଷ, ସଫ୍ଟ ସଫ୍ଟ ପୁରା ହାତକୁ ଲାଗିବ। ଆଉ ତା ଭିତରେ ଟିକେ ଫୋମ୍ ଦେଲା ପରି ରହିଛି। ମୁଁ ତାକୁ ଧୋଇକି ସଫା ବି କରିଦେଇଛି। ତ ବହୁତ ଭଲ ଲାଗିଲା ମୋତେ, ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଅର୍ଡ଼ର କରନ୍ତୁ। 7 ଡେଜ୍ ରିଟର୍ଣ୍ଣ ପଲିସି ଅଛି। ଯଦି ଭଲ ନ ଲାଗିବ, 7 ଡେଜ୍ରେ ଆପଣ ରିଟର୍ଣ୍ଣ ବି କରିପାରିବେ। ଆନିର ଇଏ ଫାଷ୍ଟ ଜିନ୍ସ ଯାହାକି ସେ ପିନ୍ଧିବ, ଲଙ୍ଗ୍ ଜିନ୍ସ। ଆଗରୁ ବହୁତ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧୁଥିଲା, କିନ୍ତୁ ଏଥରକ ମୁଁ ଟିକେ ବଡ଼ ସାଇଜ୍ ଦେଖିକି ତା ପାଇଁ ଜିନ୍ସ ଆଣିଛି ଆଉ ଷ୍ଟ୍ରେଚେବୁଲ୍ ବି ନେଇକି ଆସିଛି, ଯେମିତିକି ଆଗକୁ ତାର ୱେଟ୍ ବଢ଼ିଲେ ବି ସେ ତାକୁ ପିନ୍ଧିପାରିବ। ତା ସହିତ ଏ ଟପ୍ ବି ଆଣିଛି। ଏ ଟପ୍ର କଲର୍ ମୋତେ ଖାସ୍ କରି ବହୁତ ଭଲ ଲାଗିଲା। ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ଏ କଲର୍ ସମସ୍ତଙ୍କୁ ପସନ୍ଦ ଆସେ। ତା ସହିତ ଟିକେ ଢିଲା ଆଣିଛି, ଯେମିତିକି ତାକୁ ଭଲ ଲାଗିବ, ଥଣ୍ଡା ଲାଗିବ ପିନ୍ଧିବା ସମୟରେ। ଏବେ ଯେଉଁ ପ୍ୟାଣ୍ଟ ଆପଣ ଦେଖୁଛନ୍ତି, ଇଏ ବି ଷ୍ଟ୍ରେଚେବୁଲ୍। ପିଲାମାନଙ୍କ ପାଇଁ ସବୁବେଳେ ଷ୍ଟ୍ରେଚେବୁଲ୍ ଜିନିଷ ଆଣିବେ ଆଉ ସଫ୍ଟ ଲାଗୁଥିବ, ଭିତରୁ ବାହାରୁ ଉଭୟ ପଟୁ ସଫ୍ଟ ଲାଗିଲେ ପିଲାମାନେ ପିନ୍ଧିକି ଖୁସି ହେବେ। ଏ ପ୍ୟାଣ୍ଟ ମୁଁ ଆଣିଛି, ଆନି ପିନ୍ଧିକି ଡ୍ୟାନ୍ସ କରିବ। ସବୁକିଛି ଲୋକାଲ୍ ମାର୍କେଟରୁ ଆଣିଛି, ତେଣୁ ଲିଙ୍କ୍ ଦେଇପାରିବି ନାହିଁ। ବର୍ତ୍ତମାନ ଯେଉଁ ଡ୍ରେସ୍ ଦେଖୁଛନ୍ତି, ଏ ଡ୍ରେସ୍ ଆନିକୁ ଗିଫ୍ଟ ମିଳିଛି। ଆନିର ପିଇସି ନାନୀ ପଠାଇଛନ୍ତି। ଆନିର ପିଇସି ହିଁ ସବୁବେଳେ ପଠାନ୍ତି ଦଶହରା ଟାଇମ୍ରେ ଡ୍ରେସ୍, ନୂଆ ଡ୍ରେସ୍। ଇଏ ବି ଟିକେ ବଡ଼ ସାଇଜ୍ର ଡ୍ରେସ୍ ଅଛି, ତ ଏବେ ଆନି ପିନ୍ଧିବ ନାହିଁ, କିନ୍ତୁ ଗାଉନ୍ ଅଛି, ୱାନ୍ ପିସ୍ର ଗାଉନ୍। ତ ଇଏ ରହିବ, ବଡ଼ ଯେହେତୁ ବଡ଼ ଅଛି, ରହିବ, ପରେ ଆପଣଙ୍କୁ କେବେ ପିନ୍ଧିକି ଆପଣଙ୍କୁ ଦେଖେଇଦେବ ସିଏ। ନେକ୍ସଟ ହେଉଛି ଅଂଶର ଡ୍ରେସ୍। ଅଂଶର ଡ୍ରେସ୍ ବି ତା ପିଇସି ପଠେଇଛନ୍ତି। ଅଂଶର ଡ୍ରେସ୍ ବି ଟିକେ ବଡ଼ ସାଇଜ୍ ଅଛି, ଯେହେତୁ ପିଲାମାନେ ଆଗକୁ ବଢ଼ିଯିବେ, ସେଥିପାଇଁ ଟିକେ ବଡ଼ ଆଣିଲେ ଭଲ। ତ ଇଏ ବଡ଼ ସାଇଜ୍ ଅଛି, ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଆଉ ମେରୁନ୍ କଲର୍ର କୁର୍ତ୍ତା ରହିଛି।
ଆଗକୁ ଗଜଲକ୍ଷ୍ମୀ ପୂଜା, ତେଣୁ ପିଲାମାନଙ୍କ ଡ୍ରେସ୍ ସାଙ୍ଗରେ ମୁଁ ଠାକୁରଙ୍କ ପାଇଁ ବସ୍ତ୍ର ବି ନେଇ ଆସିଛି। ଧଳା ବସ୍ତ୍ର ଗଜଲକ୍ଷ୍ମୀ ପୂଜାରେ ମା ପିନ୍ଧିଥାନ୍ତି, ମା ମହାଲକ୍ଷ୍ମୀ। ତେଣୁ ମାଆଙ୍କ ପାଇଁ ଧଳା ରଙ୍ଗର ଏ ଶାଢ଼ୀ ମୁଁ ଆଣିଛି, ଯେଉଁଥିରେ କି ଗୋଲ୍ଡେନ୍ କଲର୍ର ଫୁଲ ପଡ଼ିଛି। ବାକି ଯାହା ସବୁ ଏସବୁ ଅନ୍ୟମାନଙ୍କର ଡ୍ରେସ୍, ସେସବୁ ବିଷୟରେ ବେଶୀ କିଛି କହିବା ନାହିଁ। ବର୍ତ୍ତମାନ ହେଉଛି ଆପଣଙ୍କର ଦୀପର କାମ। ଦୀପ ଯେତେବେଳେ ଆମେ ଦୀପାବଳି ସମୟ ଜାଳିଥାଏ, ମାଟିର ଦୀପ କିମ୍ବା ମନ୍ଦିରରେ ଆମେ ମାଟିର ଦୀପ ଜାଳିଥାଏ, ସେ ଦୀପ ଗୋଟେ ଥର ଜଳିଲା ପରେ ଆଉ ୟୁଜ୍ ହୁଏନି, ପୂଜାରେ ନେକ୍ସଟ ଟାଇମ୍ ଲାଗେ ନାହିଁ, ତ ସେ ଦୀପ ଫୋପଡ଼ା ହୁଏ। ପ୍ରାୟ ଆପଣ ଦେଖିଥିବେ ମନ୍ଦିର ସାମ୍ନାରେ ବହୁତ ଗୁଡ଼ିଏ ଦୀପ ଗଦା ହେଇଥାଏ। ତେଣୁ ସେ ଦୀପକୁ ରିୟୁଜ୍ କରିବା ପାଇଁ ମୋର ବହୁତ ଇଚ୍ଛା ହୁଏ। ସମୟ ଅଭାବରୁ ମୁଁ କରିପାରେ ନାହିଁ। ଯେହେତୁ ଦୀପାବଳି ଆଗକୁ ଅଛି, ମୁଁ ଗୋଟେ ଛୋଟ DIY କରିଛି। ମୋର କିନ୍ତୁ ମାଇଣ୍ଡରେ ରହିଛି, ମୁଁ ନେକ୍ସଟ ଟାଇମ୍ ବି କରିବି ବହୁତ କିଛି ଏ ଦୀପକୁ ନେଇକି। ବର୍ତ୍ତମାନ କେବଳ ଗୋଟେ ମୁଁ ଆପଣଙ୍କୁ କରିକି ଦେଖାଇ ଦେଇଛି। ଦୀପକୁ ପ୍ରଥମେ ଧୋଇକି ସଫା କରିଦେଇଛି। ସଫା କରିସାରିଲା ପରେ ତାକୁ ଶୁଖେଇ ଦେବେ। ନ ଶୁଖିଲେ ସେଥିରେ ଆମେ କଲର୍ କରିପାରିବା ନାହିଁ। ଭଲ ଭାବରେ ଶୁଖିଗଲା ପରେ ଆପଣ କୌଣସି ବି କଲର୍ କରିପାରିବେ। ୱାଟର କଲର୍ ନେଲେ, ଯଦି ଆପଣ ୱାଟର କଲର୍ରେ କରୁଛନ୍ତି, ତାକୁ ଆପଣ ପାଣିରେ ଓଦା କପଡ଼ାରେ ପୋଛିବେ ନାହିଁ। ଦେନ୍ ଅଲଗା କଲର୍ ଯଦି ଆପଣ ୟୁଜ୍ କରୁଛନ୍ତି, ଯେମିତିକି ଆକ୍ରିଲିକ୍ ପେଣ୍ଟ ଆପଣ ୟୁଜ୍ କରିବେ, ତାକୁ ଓଦା କପଡ଼ାରେ ଆପଣ ପୋଛିପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ଶୁଖିଲା କପଡ଼ାରେ ପୋଛିବା ପାଇଁ। କଲର୍ର ଯେଉଁ ଲଙ୍ଗଜିଭିଟିଟା ଅଛି ସେ ବଢ଼ିଯିବ, ତା ସହିତ କଲର୍ର ଗ୍ଲେଜ୍ ବି ଭଲ ରହିବ। ଶୁଖିଲା କପଡ଼ାରେ ଆପଣ ପୋଛିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ନେଇଛି, ସେଇଥିରେ ଦୀପକୁ କଣା କରିଦେଇଛି। ତାର ଯେଉଁ ମିଡ଼ିଲ୍ ପର୍ସନ୍ ଅଛି ସେଇଠି ଧୀରେ ଧୀରେ କି ଆପଣ ମୋଡ଼ିବେ, ଧୀରେ ଧୀରେ କି କଣା ହେଇଯିବ। ସେମିତି ନୁହେଁ ଯେ ମାଟି ଯେ ପୁରା ଭାଙ୍ଗିଯିବ, ସେମିତି ନୁହେଁ। ଜୋର ପିଟିଲେ ଭାଙ୍ଗିଯିବ, କିନ୍ତୁ ଧୀରେ ଧୀରେ ଆପଣ ବୁଲେଇ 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 ମୋଡ଼ି ମୋଡ଼ି ଦେବେ, ତା ଭିତରେ ସେ କଣା ହେଇଯିବ। ଏମିତି ଗୋଟେ ଗୋଟେ ହୋଲ୍ କରିବାକୁ ପଡ଼ିବ ଦୀପର ମିଡ଼ିଲ୍ ପର୍ସନରେ। ହୋଲ୍ କରିସାରିଲା ପରେ ତାପରେ ଯେକୌଣସି ପେଣ୍ଟ ଆପଣ ନେଇକି ଦୀପକୁ ପେଣ୍ଟ କରିବେ। ବର୍ତ୍ତମାନ ମୁଁ ପେଣ୍ଟ କରିଦେଇଛି। ପେଣ୍ଟ ଆପଣ ଆପଣଙ୍କ ନିଜ ହିସାବରେ କରିବେ। ଆପଣଙ୍କୁ ଯେମିତି ଯେମିତି ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ ତିଆରି କରି ଆସେ, ଆପଣ ସେମିତି କରିବେ। ମୋତେ ସମୟର ଅଭାବ, ତେଣୁ ମୁଁ ଯାହା ଯେମିତି ପାରିଛି ପେଣ୍ଟ କରିଛି। ବେଶୀ କିଛି ଭଲ ଭାବରେ କରିନି ମୋତେ ଲାଗୁଛି, କାହିଁକିନା ଆକ୍ଚୁଆଲି ସମୟର ଅଭାବ। ନବରାତ୍ରର ପୂଜା ଥିଲା, ଜଷ୍ଟ ଏବେ ସରିଲା, ଦଶମୀ ସରିଲା, ଆଜି ହିଁ ଏକାଦଶୀ। ତ ଏବେ ବି ମୁଁ ଅନ୍ନ ଖାଇନି ଏପର୍ଯ୍ୟନ୍ତ, ତେଣୁ ମୁଁ କଥା କହିଲା ବେଳେ ବି ଧଇଁ ସଇଁ ହେଇଯାଉଛି। ତେଣୁ ତା ଭିତରେ କରିଥିଲି ମୁଁ ରାତି ଟାଇମ୍ରେ ଯେତେବେଳେ ମାଆଙ୍କର ଦୀପ ଜଗିକି ବସେ, ସେଇ ସମୟରେ ଏସବୁ କରିଥିଲି। ସେଇଠି ବସି ବସିକି, ଖାଲି ବସିଲେ ଆଡ଼ୁ ସାଡ଼ୁ କଥା ମୁଣ୍ଡରେ ପଶେ, ସେଥିପାଇଁ ମୋତେ ଏସବୁ କରିବାକୁ ଭଲ ଲାଗେ। ବସିକି ସେଇଠି କଲର୍ କରିଦେଇଥିଲି। ବାସ୍ କିଛିଟା ଅଲଗା ଅଲଗା କଲର୍ରେ ଆପଣ ଦୀପକୁ କଲର୍ କରିନେବେ। ତାପରେ କିଛି ଡିଜାଇନ୍ ତିଆରି କରିବେ। ସେଇ ତୁଳିରେ ହେଉ କିମ୍ବା ଇୟର ବଡ଼, କୌଣସି କାଠି, ତାରି ସାହାଯ୍ୟରେ ଆପଣ ସୁନ୍ଦର ସୁନ୍ଦର ଡିଜାଇନ୍ ତିଆରି କରିପାରିବେ। ଯଦି କଲର୍ ନାହିଁ, ତାହେଲେ କ'ଣ କରିବେ ନା ଆପଣ ନେଲ୍ ପେଣ୍ଟ ୟୁଜ୍ କରିପାରିବେ। ନେଲ୍ ପେଣ୍ଟରେ ବି ଆପଣ ବିନ୍ଦୁ ବିନ୍ଦୁ ଦେଇକି ଆପଣ ଦୀପକୁ ସଜେଇ ପାରିବେ। ଦୀପକୁ ସୁନ୍ଦର ଭାବରେ ସଜେଇ ଦେଲେ ଭଲ ଦେଖାଯିବ। ତାପରେ ଆପଣ ତାକୁ କେଉଁଠି ବି ହ୍ୟାଙ୍ଗ କରିପାରିବେ। ଆପଣ କୌଣସି ବି ପ୍ୟାଟର୍ନରେ ହ୍ୟାଙ୍ଗ କରିପାରିବେ। ଗୋଲ କରିକି ହ୍ୟାଙ୍ଗ କରନ୍ତୁ କିମ୍ବା ସିଧା ହ୍ୟାଙ୍ଗ କରନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେବ। ମୁଁ କିନ୍ତୁ ମାଳିକୁ ଗୁନ୍ଥି ଦେଇଛି। ବହୁତ ସିମ୍ପଲ୍ ଜିନିଷ, ବେଶୀ କିଛି ଆପଣଙ୍କୁ ହାର୍ଡ଼ ଲାଗିବ ନାହିଁ। ମାଳିକୁ ଗୁନ୍ଥି ଦେଇଛି, ତା ଭିତରେ ଦୀପକୁ ବି ଗୁନ୍ଥି ଦେଇଛି, ଯେମିତିକି ଆମର ଫୁଲ ମାଳ କରାଯାଏ ଏଇ ଟାଇପ୍ର। ତ ଗୁନ୍ଥା ଗୁନ୍ଥି କରିଦେଇକି ତାକୁ ମୁଁ ଝୁଲେଇ ଦେଇଛି। ଝୁଲେଇବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସିଧା ଝୁଲାନ୍ତୁ, ନାହିଁ ତ ସର୍କଲ୍ କରିକି ସର୍କଲ୍ରେ ଝୁଲାନ୍ତୁ। ମୁଁ ଆପଣଙ୍କୁ ଆଗୁଆ ସବୁ କିଛି କହିଦେଲି ଖାଲି ଦୀପ ଦେଖେଇକି, କିନ୍ତୁ ସବୁକିଛି ଆଗକୁ ରହିଛି, ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଟେ ବାଉଁଶ କାଠି ନେଇଛି, ମୋଟା ବାଉଁଶ କାଠି ଟିକେ ଅଛି। ବାଉଁଶ ଯେଉଁ କଣି ଥାଏ ନା, ସେଇ କଣି, ସେଇ ମୋଟା କଣି ଖଣ୍ଡେ ନେଇଛି। ଆପଣ ଗୋଟେ କାଠିଟେ କି ଗୋଟେ ବାଡ଼ିଟେ ଯାହା ଗୋଟେ ନେବେ, କି ପ୍ଲାଷ୍ଟିକ୍ର କିଛି ବାଡ଼ି ଥିବ, ତାକୁ ଆପଣ ନେଇପାରିବେ। ତାକୁ ନେଇକି ଅଂଶର ବାର୍ଥଡ଼େ ଟାଇମ୍ରେ ଏଇ ଯେଉଁ ଗୋଲ୍ଡେନ୍ କଲର୍ ସବୁ ସୂତା ଆସିଥିଲା, ଅଂଶ ତାକୁ ମାନେ ଛିଡ଼େଇକି ତା ଅବସ୍ଥା ପୁରା ଖରାପ କରିଦେଇଥିଲା। ତ ସିଏ ଗଦା ହେଇଥିଲା, ତ ସେଇଥିରୁ ମୁଁ ଖଣ୍ଡେ ଦୁଇ ଖଣ୍ଡ ନେଇକି ତା ଉପରେ ଗୁଡ଼େଇ ଦେଇଛି। ଗୁଡ଼େଇ ସାରିଲା ପରେ ତାର ଯେଉଁ ଏଣ୍ଡ ପୋର୍ସନ୍ ହେଲା, ସେଠି ସେଲୋ ଟେପ୍ ଲଗେଇ ଦେଇଛି। ତା ସିଏ ବହୁତ ଭଲ ଭାବରେ ରହିଯାଇଛି। ରହିଗଲା ପରେ ତାପରେ ମୁଁ ସେଥିରେ ଯେଉଁ ଦୀପ ଅଛି ତାକୁ ହ୍ୟାଙ୍ଗ କରିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ପୁରା ଗୋଲ୍ଡେନ୍ କଲର୍ ଚିକ୍ ଚିକ୍ ହେଇଗଲା। ଯଦି ଆପଣଙ୍କ ପାଖରେ ସେଇ ସରୁ ଥ୍ରେଡ଼୍ ନାହିଁ, ତାହେଲେ ଆପଣ କେମିତି ଗୁଡ଼େଇବେ ନା ବିସ୍କିଟ୍ ଜରିର ଓଲଟା ପର୍ସନ୍, ସେଇଟା ତ ଆପଣଙ୍କୁ ମୁଁ ଆଗରୁ ବହୁତ ଥର ଦେଖେଇଛି। ସେ ପୁରା ଗୋଲ୍ଡେନ୍ ଯେଉଁ ସିଲଭର କଲର୍ ରହିଥାଏ, ତ ସିଲଭର କଲର୍ର ବି ହେଇପାରିବ। ଆପଣ କେବଳ ସେଲୋ ଟେପ୍ ୟୁଜ୍ କରିବେ, ତାକୁ ଗୁଡ଼େଇ ଦେବେ, ସେଲୋ ଟେପ୍ ଲଗେଇଦେବେ, ସେ ବି ଗୋଟେ ବହୁତ ସୁନ୍ଦର କଲର୍ ହେଇଯିବ।
ଦେନ୍ ମୁଁ ଏଠି ସୂତା ନେଇଛି। ସୂତା ଆଉ ଛୁଞ୍ଚିର ବ୍ୟବହାର କରିବେ। ଯେକୌଣସି ପୁରୁଣା ମାଳି ଆପଣଙ୍କ ଘରେ ଥିବ, ଏ ମାଳି ନୂଆ ନୁହେଁ, ପୁରୁଣା ମାଳି। ମୁଁ ଆପଣଙ୍କୁ ପୁରା ସବୁବେଳେ ସତ କଥା ହିଁ କହିଥାଏ, ଯାହା ମୁଁ ୟୁଜ୍ କରିଥାଏ ସବୁକିଛି ପୁରୁଣା ମାଳି। ଡ୍ରେସ୍ରେ ବହୁତ କିଛି ମାଳି ପଳେଇ ଆସିଥାଏ, ଠାକୁରଙ୍କର କିଛି ବେକର ହାର ଥାଏ, ସେସବୁ ବି ପୁରୁଣା ହେଲେ ଛିଡ଼ିଯାଏ। ତ ସେଇ ମାଳି ଗୁଡ଼ା ସବୁ ମୁଁ ରଖିଥାଏ, ତାକୁ ରଖିଥିବି, ଏମିତି ଜିନିଷ ସବୁ ରଖିଥିବି, କାମରେ ଆସିବ। ଦେଖନ୍ତୁ, ମୁଁ ତାକୁ ସବୁ ମାଳ କରିଦେଇଛି ଏମିତି। ଆପଣ ଆପଣଙ୍କ ହିସାବରେ କରିବେ, ଆପଣଙ୍କୁ ଯେମିତି ଭଲ ଲାଗିବ। ମୁଁ ସେମିତି ମାଳ କରିଦେଇଛି ବା ସେ ଯେଉଁ ବାଡ଼ି ଅଛି, ସେ ବାଡ଼ି ଦେହରେ ବାନ୍ଧି ଦେଇଛି। କିଛି ଆପଣଙ୍କୁ କଷ୍ଟ ଲାଗୁଛି? ପୁରା ଇଜି କାମ ନା? ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏମିତି ମୁଁ ଆକୁ ଲମ୍ବାରେ ରଖିଛି, କିନ୍ତୁ ଗୋଟେ ସର୍କଲ୍ ତିଆରି କରି ସେଥିରେ ଯଦି ଆମେ ହ୍ୟାଙ୍ଗ କରିବା, ସେ ଆଉ ଟିକେ ଭଲ ଲାଗିବ। କିନ୍ତୁ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ କରିକି ଦେଖେଇବି। ଏବେ ସମୟର ଅଭାବ ଥିଲା, ତାପରେ ଭିଡ଼ିଓ ବି ଟିକେ ଗ୍ୟାପ୍ ହେଇଯାଇଥିଲା। ମୋତେ ଲାଗିଲା କି ଆପଣମାନେ ମୋତେ ମନେ ପକାଉଛନ୍ତି, ମୋ ତଣ୍ଟିରେ ଖାଲି ଲାଗିଲା, ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ଯେମିତି ହେଲେ ଭିଡ଼ିଓ ସେୟାର କରିବି। ଆପଣ ସେଠି କଥା ହେଲେ ଭଲ ଲାଗେ ନା। ତାପରେ ଆଗକୁ ଆମର ଦୀପାବଳି ଆସୁଛି, ଏବେ ଦଶହରା ସରିଲା, ତ ଟିକେ ହେଲେ ମଝିରେ କଥାବାର୍ତ୍ତା ହେଲେ ଭଲ। ଖାସ୍ କରିକି ଡ୍ରେସ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଥିଲି। ସେ ଡ୍ରେସ୍ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କର ଯେଉଁମାନଙ୍କର ଛୋଟ ଝିଅ ଅଛନ୍ତି, ଆରୋହୀ ବୋଲି ଗୋଟେ ଝିଅ, ଆଉ ମୋ ମନେ ପଡ଼ୁନି କାହା ନାଁ, ସରି, କିନ୍ତୁ ଆଇନିର ଫ୍ରେଣ୍ଡ ଯିଏ ଅଛନ୍ତି ତାଙ୍କ ନାଁ ଶ୍ରେୟାଶ୍ରୀ। ତ ଏମିତି କେତେ କୁନି କୁନି ଝିଅମାନେ ଦେଖନ୍ତି ମୋର ଭିଡ଼ିଓ, ତ ତାଙ୍କ ପାଇଁ କହୁଛି, ଯେମିତି ହେଲେ ସେ ଡ୍ରେସ୍ ଅର୍ଡ଼ର କରିବେ ଆଉ ପିନ୍ଧିବେ ଆଉ ମୋତେ ବି ଫଟୋ ପଠାଇବେ ନା, ବଢ଼ିଆ ସୁନ୍ଦର ଦେଖାଯିବେ। ଝିଅମାନଙ୍କୁ ସବୁ ପିଙ୍କ ପିଙ୍କ କଲର୍ର ଡ୍ରେସ୍ ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ ଝିଅମାନଙ୍କର ଡ୍ରେସ୍ କିଣିବା ପାଇଁ। ମୁଁ ନିଜେ ଜଣେ ଝିଅ ନା, ଝିଅମାନଙ୍କର ବହୁତ ସୁନ୍ଦର ସୁନ୍ଦର ମାନେ ଚୁଡ଼ି ହେଇଥିବ, ବହୁତ ମାନେ ସୁନ୍ଦର ସୁନ୍ଦର ଚପଲ, ଆଉ ଝିଅମାନେ ସବୁ ଜିନିଷ ସଜେଇକି ରଖନ୍ତି। ଝିଅମାନେ ହେଉଛନ୍ତି ୟୁନିକ୍। ପୁଅମାନେ ଖରାପ ନୁହନ୍ତି, ପୁଅମାନେ ବି ଦେଖନ୍ତି ଭିଡ଼ିଓ, ସେମାନେ ରାଗିଯିବେ, କିନ୍ତୁ ପୁଅମାନେ ଆକ୍ଚୁଆଲି ଭଲ, ଝିଅମାନେ ବି ଭଲ, ଝିଅମାନେ ବହୁତ ଭଲ ତାଙ୍କଠାରୁ ହେଲା। ତ ସେମାନେ ଏ ଡ୍ରେସ୍କୁ ଅର୍ଡ଼ର କରିବେ। ମାନେ ପର୍ସନାଲି ମୋର ରିକ୍ୱେଷ୍ଟ, ଏ ଡ୍ରେସ୍ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ମୋର କିଛି ପର୍ସନାଲି ଏ ଫ୍ଲିପକାର୍ଟ ସହିତ କିଛି ରିଲେସନ୍ ନାହିଁ, କିନ୍ତୁ ମୋତେ କାହିଁକି କେଜାଣି ଡ୍ରେସ୍ଟା ବହୁତ ଭଲ ଲାଗୁଛି ଦୂରରୁ ଦେଖିଲା ବେଳକୁ। ତ ଆନି ପିନ୍ଧିଥିଲା, ମୋତେ ଦେଖିକି ଆନିକୁ ଖୁସି ଲାଗିଲା, ତ ମୁଁ ଭାବିଲି କି ଅନ୍ୟ ସମସ୍ତେ ପିନ୍ଧିଲେ ବି ମୋତେ ଭଲ ଲାଗିବ। ଶ୍ରେୟଶ୍ରୀ ହୁଅନ୍ତୁ, ଆରୋହୀ ହୁଅନ୍ତୁ କିମ୍ବା ଅନ୍ୟ କୁନି କୁନି ପିଲାମାନେ ଯେଉଁମାନେ ବି ଆନି ଆଣ୍ଡ ଅଂଶର ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ପୁରା ମ୍ୟାଚିଂ ମ୍ୟାଚିଂ ଗୋଟେ ଡ୍ରେସ୍ ହେଇଯିବେ, ତ ପିନ୍ଧିବେ। ଏଇ ଡ୍ରେସ୍ର ଲିଙ୍କ୍ ଦେବା ପାଇଁ ଖାସ୍ କରି ଏ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତା ସହିତ ଆପଣଙ୍କୁ ଦୀପର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଦୀପକୁ ଅଲଗା ୱେରେ କେମିତି ୟୁଜ୍ କରିପାରିବା, ତାର ଭିଡ଼ିଓ ମୁଁ ଆପଣଙ୍କୁ ଆଉ କେବେ ସେୟାର କରିଦେବି। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିଦେବେ, କମେଣ୍ଟରେ କିଛି ନା କିଛି ନିଶ୍ଚୟ ଲେଖିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ଜଏନ୍ କରିବାକୁ ଚାହୁଁଥିବେ, ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆ, ସେଠି ଠାକୁରଙ୍କ ପୂଜା ବିଷୟରେ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ, ସେଠିକି ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।